ଏଠି ମୋ କବି ଟିକେ ଶୁଦ୍ଧ ଭାଷାରେ କହୁଛନ୍ତି, କଣା ପଛରେ ଏତେ ମାତ୍ରାରେ ପାଗଳ ହୁଅନି ମୋ ମିତ୍ର, କଣା ପଛରେ ଏତେ ମାତ୍ରାରେ ପାଗଳ ହୁଅନି ମୋ ମିତ୍ର। ସବୁ କଣା ତମେ ଭାବୁଥିବା କଣା ହେଇନଥାଏ, କିଛି କଣା ନାଗୁଣିକ ଗୁମ୍ଫା ବି ଥାଏ। ହଉ ହେଲା, ନେ ଏବେ ମୋ ତୀର ସମ୍ଭାଳେ। ଦୁବ ଘାସ ପରି ଜୀବନଟାକୁ ତୁ ସାରୁ ପତରରେ କିଆ ବାନ୍ଧୁଛୁ? ଦୁବ ଘାସ ପରି ଜୀବନଟାକୁ ତୁ ସାରୁ ପତରରେ କିଆ ବାନ୍ଧୁଛୁ? କଣା ଏଠି ଗୋଟେ ମାୟା ଜାଲ ଜାଣି ସେ ଜାଲରେ କିଆ ତୁ ପଡୁଛୁ। କଣ ହେଇଗଲା ସାଙ୍ଗ? କେତେ ଭଲରେ ଥିଲେ ଆମେ, କିନ୍ତୁ ଆଜି ଆମେ ଆସି କୋଉ ପରିସ୍ଥିତିରେ ଛିଡା ହେଇଛନ୍ତି। ହଁ ରେ ସାଙ୍ଗ, ସେ ଦିନ ସବୁ କୁଆଡେ ଚାଲିଗଲା। ମୁଁ ବିଶ୍ୱାସ କରିପାରୁନି ଆଜି ଆମର ଏଇ ଦିନ।
ହଁ ଲେ ସାଙ୍ଗମାନେ, ତମେ ଠିକ କଥା ସହିତ ଆଜି ମତେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ଆରେ ସାଙ୍ଗମାନେ, ଦୁଃଖ ଲାଗିଲେ କଣ କରିବା? ସେ କଥାରେ ଅଛି ବା, ସଂସାର କରିଥିଲେ ପଥର ପଡ଼ିଲେ ବି ସହିବା। ଆରେ ଯେହେତୁ ଆମେ ସଂସାରରେ ଅଛନ୍ତି, ଆମକୁ ସଂସାରର ନୀତି ନିୟମ ମାନିକି ଚଳିବା ପାଇଁ ହିଁ ପଡ଼ିବ। ସବୁ ପରେ ବି କାଠିଆ, ମୁଁ ଏ ଜିନିଷ ଜମା ବି ମାନି ପାରୁନି, ଆଜି ଆମକୁ ଏଇ ଦିନ ଦେଖିବା ପାଇଁ ପଡୁଛି।
କୁଆଲେ ଚାଲିଗଲା ସେ ପୁରୁଣା ଦିନ, କେତେ ଭଲରେ ଥିଲେ ଆମେ, ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ିଲା।
ସବୁ ପରେ ବି ସାଙ୍ଗମାନେ, ଯେମିତି ଆମେ ଭଲ ଦିନକୁ କଟେଇକି ଆସିଛନ୍ତି, ସେମିତି ଆମକୁ ଖରାପ ଦିନ ବି କଟେଇବା ପାଇଁ ପଡିବ।
ଆରେ ଆରେ, ପିଲାମାନେ, କଣ ହେଇଛି? ଆରେ ଆରେ, କାଠିଆ, ଦୀପୁ, ନାଲୁ, ଇଏ କଣ? ଏ ତମ ମୁହଁ କଣ ଏମିତି ସବୁ ଶୁଖି ଯାଇଛି କିରେ? ଆଜି ପୂର୍ବରୁ ତ ମୁଁ ତମମାନଙ୍କ ମୁହଁ ଏମିତି କେବେ ବି ଦେଖିନଥିଲି।
କଣ ଆଉ କହିବୁ ରଙ୍କ ପିସା, ଏଇ ତ ଜୀବନ ଦକ୍ଷିଣୀ ପବନ। ସୁଖ ଗଲା ଆମ ଜୀବନରେ, ଏବେ ଦୁଃଖ ଆସିଲା। ଆଉ ଏଇ ଦୁଃଖ ଆମକୁ ଏତେ କଷ୍ଟ ଦଉଛି, ଏତେ କଷ୍ଟ ଦଉଛି ରଙ୍କ ପିସା, କହି ହଉନି କି ସହି ହଉନି।
ଆରେ ପିଲାମାନେ, ତମମାନଙ୍କ କଥା ଶୁଣିଲା ପରେ ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ ଘଟଣା ହେଇଛି। ଏ ପିଲାମାନେ, କଣ ହେଇଛି?
କଣ ଆଉ କହିବି ରଙ୍କ ପିସା, ଖରା ଦିନ ଗଲା ପରେ ଯେବେଠୁ ଶୀତ ଦିନ ଆସିଛି, ଗାଣ୍ଡି ଫାଟି ଯାଉଛି ଗାଧେଇବାକୁ। ହଁ ପିସା ହଁ, ପାଣି ଦେଖିଲା ବେଳକୁ ନଳି ଶୁଖି ଯାଉଛି ଲୋ ପିସା।
ଆଲୋ ପିତା, ଥପ ନଲେ ବି ଯଦି ଦେଖିଦେଲି ମୁଁ ଗାଧଉତି, ଥପ ନଲେ ମୁଁ ଗାଧି ପାତି ଯାଉତି, ଅଥଲେ ତ ଅଲଗା କଥା। ମାନେ ତମେ ସେତେବେଳୁ ଯୋଉ ସବୁ କଥା ହଉଥିଲ ଦୁଃଖ କଥା, ମାନେ ଶୀତ ଦିନ ଆସିଛି, ତମେ ମାନେ ଥଣ୍ଡା ପାଣିରେ ଗାଧେଇ ପାରୁନ, ମାନେ ସେଇ ଦୁଃଖ କଥା ସବୁ ହଉଥିଲ?
ହଁ ପିସା ହଁ, ଏଇ ପୋଖରୀରେ ଗରମ ଦିନରେ ଆମେ କେତେ ଡିଆଁ ମାରୁଥିଲୁ, କେତେ ଗାଧଉଥିଲୁ, କିନ୍ତୁ ଥଣ୍ଡା ଦିନ ଆସିଛି ପିସା, ଗୋଟେ ଟିପ ବି ମାରି ହଉନି ପୋଖରୀରେ।
ହଇରେ ହଇରେ ଶଳେ, ହଇରେ ଶଳେ, ତମେ ଯେମିତି ଛିଡା ହେଇକି ସବୁ କଥା ହଉଥିଲ, ମୁଁ ଭାବିଲି କନେଇ କଣ ହେଇଯାଇଛି, ଦେଖିଲା ବେଳକୁ ତମେ ଗାଧେଇ ପାରୁନ ବୋଲିକି ମନ ଦୁଃଖ କରୁଥିଲ।
ନାଇଁ ନାଇଁ ପିସା, ଗାଧେଇ ପାରୁନୁ ବୋଲି ନୁହଁ, ଆମେ ଟୋଟାଲି ଗାଧେଇବା ପାଇଁ ଚାହୁଁନୁ, କିନ୍ତୁ ଘର ଲୋକ ଆମକୁ ଜୋର ଜବରଦସ୍ତି କହୁଛନ୍ତି ତମେ ଗାଧାଅ।
ଗୋଟେ ପଟେ ଘର ଲୋକକୁ ପେଥଲ, ଆଉ ଗୋଟେ ଥଣ୍ଡା ଲୋ ପେଥଲ, ଆଉ ଗୋଟେ ଆମ ଗାନ୍ଧୀ ଫାତି ଦାଉତି। ଆମେ କୁଆଲୁ କଣ କଲିବୁ? ଆମେ କଣ ମଣିଷ ନୁହଁ? ଆମ ଲୋକର ହୃଦୟ ନାହିଁ? ଆମକୁ କଣ କଷ୍ଟ ହଉନି ପିଠା? ତୋ ମା ଘଇତା କହିଲା କଣ ନା ଆମକୁ କଷ୍ଟ ହଉନି ନା କଣ ପିଇସା? ସତ ରଖିଆ ଦଳ, ହଇରେ ହଇରେ, କୁଳାଙ୍ଗା ଦଳ। ଆରେ ତମେ କଣ ଜୀବନ ସାରା କେବେ ବି ସୁଧୁରିବନି? ଆରେ ଟିକେ ତ ତମ ବାଟକୁ ଆସ। ଆରେ ତମେ ଏମିତି ଆକ୍ଟିଂ କରୁଛ, ଲୋକ ଭାବିବେ କିଏ ମରି ମାରିଗଲେ।
ପିସା, କମ କଷ୍ଟ ନା କଣ? ତମେ ବୁଝିପାରୁନ କି? ଥଣ୍ଡା ଦିନରେ ଗାଧେଇବା କମ କଷ୍ଟ? ରକେଟ ସାଇନ୍ସ ଆମ ପାଇଁ ସହଜ ହେଇଯିବ, କିନ୍ତୁ ଇଏ ଥଣ୍ଡା ଦିନରେ ଗାଧେଇବା, ବାବା ଲୋ ବାବା, ଇଏ ଆମ ପାଇଁ ବହୁତ କଷ୍ଟ।
ହଟ୍, ଅଖାଦି ଅଗାଡି କୋଉଠିକାର ସବୁ। ଆଲେ ଆଲେ କାଠିଆ, ଏ ଲଙ୍କ ପିତା ଏମିତି ତ ଦେଇକି ପଳେଇଲା।
ଏ ଜାମ, ସିଏ କୋଉଠି ବୁଝିବେ ଆମ ଦୁଃଖ? ଥଣ୍ଡା ଦିନରେ ଗାଧେଇବା ମାନେ ଗୋଟେ କାର୍ଗିଲ ଯୁଦ୍ଧ ଲଢିବା ସହିତ ସମାନ। ସିଏ ବାଳ ଜାଣିଛନ୍ତି। ଏଇ ଆରେ କାଠିଆ, ମୁଁ କଣ କହୁଥିଲି କି, ଚାଲୁନୁ ଆମେ ସାହସ କରିକି ଆଜି ଏଇ ପୋଖରୀରେ ବୁଡ ଗୋଟେ ମାରିକି ଗାଧାନ୍ତେ। ଭାଇରେ, 7-8 ଦିନ ହେଲା ଗାଧେଇନି, ଘରେ ବୋବା ପୁରେଇ ଦବନି। ବାଳ, ଥଣ୍ଡା ଦିନରେ ଗାଧେଇବା ନା ଠିକ ତୁ ଧରି ପାରୁନୁ, କହିଲା କଣ ନା ଗାଧେଇବା। ଇଏ ହେଇଠି କାଠିଆ, ମୁଁ କଣ କହୁଥିଲି କି, ଦେଖେ, ତୁ ଆମ ଟିମର ଲିଡର, ମାନେ ତୁ ହଉଛୁ ପୁରା ମେନ୍। ତୁ ଆଗେ ଡିଆ ମାର। ତୁ ଯଦି ଡିଆ ମାର, ମାନେ ଆମ ଲିଡର ଯଦି ଗାଧେଇବ, ତାହେଲେ ଆମ ଛାତି ପୁରା ଚାରି ଚକଟେ ଫୁଲିଯିବ, ଆମକୁ ସାହସ ମିଳିବ, ତୋ ପଛେ ପଛେ ଆମେ ବି ଡିଆ ମାରି ଗାଧେଇବୁ।
କହିଲା କଣ ନା ତୁ ଆଗେ ଡିଆ ମାର, ତାପରେ ଆମେ ଗାଧେଇବୁ। ଶଳା, ଗାଧେଇବା କଥା ଶୁଣିଲା ବେଳକୁ ତ ଗାଣ୍ଡି ଫାଟୁଛି। କହିଲା କଣ ନା ଗାଧେଇବୁ। ସାଙ୍ଗରେ ସାଙ୍ଗରେ ସାଙ୍ଗ, ସାଙ୍ଗ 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 ସାଙ୍ଗ, ହେ ସାଙ୍ଗରେ ସାଙ୍ଗରେ ସାଙ୍ଗ, ମୁଁ ଗାଧେଇବା ପୂର୍ବରୁ ତୁ ଗାଧା ଆଗ। ସାଙ୍ଗରେ ସାଙ୍ଗରେ ସାଙ୍ଗ, ସାଙ୍ଗ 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 ସାଙ୍ଗ, ଆରେ ସାଙ୍ଗରେ ସାଙ୍ଗରେ ସାଙ୍ଗ, ଆଜି ଗାଧେଇ ହବନି, ବଡ ଶୀତୁଆ ପାଗ। ଏଇ କାଠିଆ, ଏଇ ଏଇ, ର ର କାଠିଆ, ଏଇ ଏଇ, ଆବେ ର, ନ ଗାଧେଇ ଦେଖୁନୁ।
सुन मेरी घर वाली, मैं हूँ तेरा घर वाला। छोड़ के मोबाइल तू जा, चाय थोड़ा बना के ला। ଟିକେ ଜଲ୍ଦି କିଚେନ କୁ ଯା, ପକୁଡ଼ି ଦିଟା ଛାଣିକି ଆ। खाएंगे संग मिलके जान, पति का हरदम तुझको रखना पड़ेगा ध्यान। इतना ज्यादा भी फोन न चलाओ, चाय की खातिर इतना न तरसाओ। थोड़ा तो कहना मान, गुस्से में तुम मुझको देना लगो तुम ज्ञान। घोइतारो हरदम तुझको रखना है ध्यान।
ହଁ, ରୁହ ବା, ସେ କାଠିଆ ଭଳିଆ କଣ ତମେ ସୁର ଲମ୍ବେଇଲଣି?
ଆ ବାଳ, ଭଲରେ କହିଲି ଚା କପେ କରିକି ଦିଅ, କରିକି ଦେଲନି, ଆ ସୁର ଲମ୍ବିବା ପାଇଁ ପଡିବ ଆଉ।
ଆଇଏ ହେଇଟି ବା, ଆ ତମର ସେଟା ପେଟ ନା ବାଲିଯାତ୍ରା ହାଟ? ଆ ତମେ ଏତେ କଣ ଚା ପିଉଛ?
ଆଲୋ ମାଇକିନା, ମୋ ଉପରେ ଚଢୁଛୁ କଣ? ଆଲୋ ମାଇକିନା, ଚିନି ମୁଁ ଆଣୁଛି, ଚା ପତି ମୁଁ ଆଣୁଛି, ପାଣି ବିଲ୍ ମୁଁ ଦଉଛି, ଗ୍ୟାସ ବିଲ୍ ବି ମୁଁ ଦଉଛି। ତୁ ଖାଲି ଯାଇକି ଟିକେ ବନେଇଦବୁ, ତୋ ହାତ କଣ ଘୁରି ଯାଉଛି?
ଯେହେତୁ ତମେ ସବୁ କିଛି ଆଣିକି ଦଉଛ, ସବୁ କିଛି କରୁଛ, ସେମିତି ଚାକରାଣୀ ଗୋଟେ ଆଣିକି ଦିଅ, ସେ ତମକୁ ଚା କରିକି ପିଆଇବ।
ଆ ସବୁ ତ ମୁଁ ଆଣିବି, ମୁଁ କରିକି ଦେବି, ଚାକରାଣୀ ବି ମୁଁ ଆଣିବି, ଆଉ ତୁ କଣ ବାଳ ଉପାଡ଼ିବୁ?
ଖବରଦାର କହିଦଉଛି। ବୋଉ, ବାପା, ବୋଉ, ମାମଲା କିଛି ଗରମ ଅଛି କି? ବୁଝିଗଲି, ବୁଝିଗଲି, ମାମଲା ଗରମ ଅଛି। ଆଉ ହଉ, ତମେ ତମର ବୁଝ, ମୁଁ ଯାଉଛି।
ହୟ କାଠିଆ ବୋଉ, ଦିନ ସାରା ତ ଖାଲି ଫୋନ ଖାଲି ଖେଚିଗଲ। ଏ ଟୋକାର କଥା ଟିକେ ବୁଝୁଛ କି ନାହିଁ? ଏ ଟୋକା ଦେହରୁ ଉଷୁମିଳିଆ ଉଷୁମିଳିଆ ଗନ୍ଧଉଛି। ଏ ଟୋକା କେତେ ଦିନ ହେଲା ଗାଧେଇନି।
କେଜାଣି, ମୁଁ ଜାଣିନି।
ଆ ତମେ ଜାଣିବ କେମିତି? ଘର ସଂସାର ଉପରେ ଟିକେ ଧ୍ୟାନ ଥିଲେ ସିନା। ତମ ଧ୍ୟାନ ତ ଖାଲି ସେଇ ଫୋନ ଉପରେ। ଅଜାତି ମାଇକିନା କୋଡ଼ିକାର।
ଏ ଡାକୁଳିକା, ଝାଡା ବାନ୍ତିଆ, ଜଗଣିଖିଆ ଘଇତା ଖାଲି ମୋରି ଉପରେ ଚଢିବ। କିରେ ଇଏ ନାଲୁ, ଇଏ ସନ୍ଧ୍ୟା ହେଇଗଲାଣି, କାଠିଆ କଣ ଏପର୍ଯ୍ୟନ୍ତ ଆସିଲାନି କ୍ଲବ ଘରକୁ?
ଆଲେ ବାଲ, ମୁଁ ତ ଏମିତି ତଇବି। ଏ କିଏ ଜାଣିଲା, ସେଦିନ ତୁ ଯେମିତି ପଳେଇଥିଲୁ ସୁଇଟିକି ନେଇକି ଜଙ୍ଗଲକୁ, କାଠିଆ ବି ବୋଧେ ଆଦି ଲୋଦିକୁ ନେଇକି ପଳେଇଥିବ ଜଙ୍ଗଲକୁ।
ହେ ନା ବେ, କାଠିଆ ଶଳା ଶୀତ ଡରୁଆଟା। ଆବେ ଟିକେ ଶୀତ ହେଲା ପରେ ତା ଗାଣ୍ଡି ଫାଟୁଛି, ସେ ପୁଣି ଏଇ ଶୀତରେ ନେଇକି ଯିବ ଜଙ୍ଗଲକୁ ରୋଜିକି? ହେ, ନା, ମତେ ଲାଗୁଛି ଘରେ ବୋଧେ ଥିବ।
ଏ ୟାଲେ ଦୀପୁ, ଏ ଯଦି ସେ ଘରେ ଥିବ ତାହେଲେ ଚାଲୁନୁ ଆମେ ତା ଘରକୁ ଯିବା।
ଆ ହଁ, ଚାଲ ଚାଲ, ଶଳା କାଠିଆ ନେଇକି କିଛି ବି ମଜା ଲାଗୁନି। ଉଫ୍, ଇଏ ଯୋଉ ବାଳ ଗାଣ୍ଡି ଫଟା ଶୀତ ହଉଛି ନା, ଏଇ ଶୀତକୁ କିଛି ନୁହଁ, ଖାଲି ଗୋଟେ ସୁନ୍ଦରିଆ ମାଇକିନାଟା ଦରକାର, ଯାହାକୁ ନେଇକି କୁଣ୍ଢେଇ କାନ୍ଧେଇକି ଖାଲି ଶୋଇବି। କିରେ କାଠିଆ? ଆରେ ଦୀପୁ, ନାଲୁ ବେ, ଥଣ୍ଡାରେ ତମେ ଏଠି କୁଆଡେ? ଆ ବାଳ, ଆମେ ତ କ୍ଲବ ଘରେ ବସିଲୁ, ତୁ ଆସିଲୁନି, ଏ ସେଇଥିପାଇଁ ତୋ ପାଖକୁ ପଳେଇ ଆସୁଛୁ କି ବେ? ତୁ ଘରେ ବସୁ, କିନ୍ତୁ କ୍ଲବ ଘରୁ ଗଲୁନି ନାଇଁ? ମୋ ବାଳ କଥା କହୁଛୁ ନା, ଇଏ ଯୋଉ ଗାଣ୍ଡି ଫଟା ଶୀତରେ ମୁଁ ଯିବି କ୍ଲବ ଘରକୁ? ମୋ ବାଳ ନା। ହଉ ଭଲ ହେଲା, ତମେ ଆସ, ବସ ଏଇଠି, ବସି କଥାବାର୍ତ୍ତା ହବା। କ୍ଲବ ଘରକୁ ଯିବା କଣ ଦରକାର?
ଆବେ ହଁ, ମୁଁ ବି ନାଲୁକୁ ସେଇ କଥା କହିଲି। ମୁଁ କହିଲି ସେ ଏବେ ଘରେ ଥିବ, ଏ ଚାଲ ତାଙ୍କ ଘରେ ଯାଇ ବସି କଥାବାର୍ତ୍ତା ହବା।
ୟାଲେ ମୁଁ କଣ କହୁଥିଲି କି, ଏ ତାଲେ କାହିଁକି ବସିବା, ତାଲୁନ ଟିକେ ଗୀତ ପଦାନ୍ତଲ ଖେଳିବା।
ହଁ ନା, ମୁଁ ସବୁବେଳେ ଖାଲି ଗୀତ ଗୀତ, ଗୋଟେ ଅଡିଏନ୍ସ ବୋର ହେଇଗଲେଣି। ଆଜି କିଛି ଗୋଟେ ନୂଆ କରିବା। ଆରେ ହଁ, କାଠିଆ, ତୁ ଠିକ କଥା କହିଛୁ। ଆଜି ଆମେ କିଛି ଗୋଟେ ଏମିତି କରିବା, ଯୋଉମାନେ ବି ଆମ ଭିଡିଓ ଦେଖୁଛନ୍ତି ବିନା ସବସ୍କ୍ରାଇବ କରିକି କେହି ବି ଯିବେନି। ହେଲା, ହଉ ହେଲା। ଆଉ ତୁ ଯୋଉ କଥା କହିଲୁ, ମୁଁ ବି ତୋ କଥାରେ ଧରୁଛି। ଆଜି ଏବେ ଏଠି ଏମିତି ମାହୋଲ କରିବି, ଯିଏ ବି ଏଇ ସାଙ୍ଗେ ଭିଡିଓ ଦେଖୁଛନ୍ତି ନା, ହସି ହସି ପେଣ୍ଟରେ ମୁତି ପକେଇବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିକି ଯିବେ।
ଆଲେ କି ତୁ କଲ କଲିବା ତ କୁହ, ତମେ ତ କହିଲ ଗୀତ ଗାଇବନି, ଆଉ ତନ କଲିବ?
ଆରେ ନାଇଁ, ଗୀତ ସବୁବେଳେ ଗୋଟେ ହେଇଯାଉଛି, ଲୋକ ଆଉ ପସନ୍ଦ କରୁନାହାନ୍ତି। ଆଜି ସାଇରି କହିବା, ସିଏ ପୁଣି ଛିଣ୍ଡା ସାଇରି। ଆବେ ହଁ, କାଠିଆ, ତୁ ଠିକ କଥା କହିଛୁ। ଟିକେ ରାଣ୍ଡୁଆମି ଛତ୍ରାମି ବାତ୍ରାମି ସାଇରି ଆଜି କୁହାକୁହି ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଛିଣ୍ଡା ସାଇରି ଷ୍ଟାର୍ଟ ହେବ। ମୁଁ ଆଗରୁ କହିଦଉଛି, ଯୋଉମାନେ ବି କାନରେ ବ୍ଲୁଟୁଥ କିମ୍ବା ହେଡଫୋନ ଦେଇନାହାନ୍ତି, ଜଲ୍ଦି ଜଲ୍ଦି ତମ କାନ ଟିକେ ଗେଞ୍ଜି ଦିଅ। ଆଉ ଯୋଉମାନେ ଭଲ୍ୟୁମ ବେଶୀ କରି ଶୁଣୁଛ, ସେମାନେ ଭଲ୍ୟୁମ ଟିକେ କମ କରିଦିଅ, ନହେଲେ ପରେ ଆମକୁ କିଛି କହିବନି। ତ ପ୍ରଥମେ ଛିଣ୍ଡା ସାଇରିଟା ଦୀପୁ, ମୁଁ ତୋ ପାଇଁ କହୁଛି। କାଠିଆ, ଟିକେ କମେଇକି, ଯେମିତି ବେଶୀ ହାର୍ଡ ନ ହୁଏ। ତ କବି ଏଠି କହୁଛନ୍ତି, ଅଧାରେ ରହିଗଲା ମୋ ସାଙ୍ଗର ପ୍ରେମ କାହାଣୀ। ବା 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 ବା! ହଁ ରହ, ଆଉ ଟିକେ ପରେ ୱା ୱା କରିବୁନି କି? ତ କବି ଏଠି କହୁଛନ୍ତି, ଅଧାରେ ରହିଗଲା ମୋ ସାଙ୍ଗର ପ୍ରେମ କାହାଣୀ, ଧୋକା ଦେଇଗଲା ତା ରାଣୀ, ନା ଖାଉଛି ନା ଶୋଉଛି, ବାସ୍ ନୁନୁକୁ ଧରିକି କାନ୍ଦୁଛି। ହଉ ହେଲା। ଆଉ ତୁ ଯେହେତୁ ମୋ ବିଷୟରେ ଏତେ ତାରିଫ କଲୁ, ମୁଁ ଯଦି ତୋ ବିଷୟରେ ଟିକେ ଯଦି ନ କହିବି, ତାହେଲେ ମୋ ପେଟ ଟିକେ ଗଦଗଦ କରିବନି କି? ମୁଁ ଟିକେ କହିବି ନା ଆଉ। ଏଠି ମୋ କବି ଟିକେ ଶୁଦ୍ଧ ଭାଷାରେ କହୁଛନ୍ତି, କଣା ପଛରେ ଏତେ ମାତ୍ରାରେ ପାଗଳ ହୁଅନି ମୋ ମିତ୍ର, କଣା ପଛରେ ଏତେ ମାତ୍ରାରେ ପାଗଳ ହୁଅନି ମୋ ମିତ୍ର, ସବୁ କଣା ତମେ ଭାବୁଥିବା କଣା ହେଇନଥାଏ, କିଛି କଣା ନାଗୁଣୀଙ୍କ ଗୁମ୍ଫା ବି ଥାଏ। ହଉ ହେଲା, ନେ ଏବେ ମୋ ତୀର ସମ୍ଭାଳେ। ଦୁବ ଘାସ ପରି ଜୀବନଟାକୁ ତୁ ସାରୁ ପତରରେ କିଆ ବାନ୍ଧୁଛୁ, ଦୁବ ଘାସ ପରି ଜୀବନଟାକୁ ତୁ ସାରୁ ପତରରେ କିଆ ବାନ୍ଧୁଛୁ, କଣା ଏଠି ଗୋଟେ ମାୟା ଜାଲ ଜାଣି ସେ ଜାଲରେ କିଆ ତୁ ପଡୁଛୁ।
ବାବା ବାବା!
ଆବେ କାଠିଆ, ଆବେ ଆମେ ସାଇରି କୁହାକୁହି ହବା ବୋଲି କହିଥିଲେ, ତା ବୋଲି କଣ ତୁ ମତେ ମୁଁ ତୋତେ କହିବି? ନା, ଆମେ ସେମିତି କହିବାନି, ଆମେ ଦି ଜଣ ମିଶିକି କହିବା। କଣ ଦିଟା ସାଇରେ ଲାଇନକୁ ପଳେଇ ଆସିଲୁ? ଆଚ୍ଛା, ଠିକ ଅଛି। ଆଚ୍ଛା ସାଙ୍ଗ, ତୁ କହିଲୁ, ଯଦି ଉପରୁ ଗୋଟେ ଜିନିଷ ତଳକୁ ପଡୁଛି, ତାହେଲେ ତାକୁ କୋଉ ଆକର୍ଷଣ କୁହାଯାଏ? ଆବେ ଏଇଟା ତ ବହୁତ ସହଜ କଥା, ତାକୁ ବା ଯୋଉ କଣ, ହଁ, ମାଧ୍ୟାକର୍ଷଣ କୁହାଯାଏ। ବାସ୍, ଯେମିତି ଉପରୁ ଗୋଟେ ଜିନିଷ ତଳକୁ ପଡିଲେ ତାକୁ ମାଧ୍ୟାକର୍ଷଣ ବଳ କୁହାଯାଏ, ସେମିତି ରାତି ହେବା ମାତ୍ରେ ସ୍ତ୍ରୀ ଆଡକୁ ଆକର୍ଷିତ କରୁଥିବା ବଳକୁ କଣା ଆକର୍ଷଣ କୁହାଯାଏ। ଆଚ୍ଛା, ଆଉ ଗୋଟେ କଥା ଶୁଣ। ମୂର୍ଖ ବ୍ୟକ୍ତି ପ୍ରେମ ପଛରେ ଗୋଡାନ୍ତି, ମୂର୍ଖ ବ୍ୟକ୍ତି ପ୍ରେମ ପଛରେ ଗୋଡାନ୍ତି, ମୂର୍ଖ ବ୍ୟକ୍ତି ପ୍ରେମ ପଛରେ ଗୋଡାନ୍ତି, ଆଉ ବୁଦ୍ଧିମାନ ଲୋକ ରାଣ୍ଡି ପେଲି ଶୋଇଯାଆନ୍ତି। ବା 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 ବା! କଣ କହିଲୁ ବେ? ବେ କିଛି ନୁହଁ, ଆହୁରି ଅଛି, ଆହୁରି ଶୁଣୁନୁ। ଏଠି କବି କହୁଛନ୍ତି, କଣାର ନିଶା ଯେତେବେଳେ ଲାଗେ, କଣାର ନିଶା ଯେତେବେଳେ ଲାଗେ, ଦିଟା ଛୁଆର ମା ବି 16 ବୟସୀ କୁଆରୀ ଲାଗେ।
ଆଉ ତାପରେ ମୋ ଗୋଡ ତୋ ଗାଣ୍ଡିରେ ଲାଗେ। କିରେ, ଏଠି କଣ ଚାଲିଛି?
ବାପା, ସେ କଥା କଣ କି, ଶୀତ ଜୋରସେ ହଉଛି, ସେଇଥିପାଇଁ ଭାବିଲୁ ବାହାରକୁ ନ ଯାଇକି ଏଇଠି ବସି ଟିକେ କଥାବାର୍ତ୍ତା ହବୁ ଆଉ। ହଁ ଅଙ୍କଲ, ବସି ଟିକେ କଥାବାର୍ତ୍ତା ହଉଥିଲୁ ଆଉ। ଆରେ କାଠିଆ ବାପା, କଣ ହେଲା? ଏ ତ ତମେ ଦୀପୁକୁ ଏମିତି ବାଡ଼େଇଲ କାହିଁକି?
ଆଉ ଗୋଟେ ଇଏ ଚନ୍ଦାମୁଡ଼ିଆ ଗଲା କୁଆଡେ?
ଆରେ କାଠିଆ ବାପା, କଣ ହେଇଛି କହୁନ ତ? ତମେ ପିଲାକୁ ଏମିତି ବାଡ଼ଉଛ କାହିଁକି?
ହଇଓ କାଠିଆ ବୋଉ, ତମର ଏ ପିଲା ଗୁଡା ଆଗରୁ ଛତରାମି ବାତରାମି ଗୀତ ଗାଉଥିଲେ, ଏଇ ସାଙ୍ଗେ ପୁରା ଓପନ ୱାର୍ଡରେ ସାଇରି କୁହାକୁହି ହଉଛନ୍ତି।
ଓପନ ୱାର୍ଡରେ ସାଇରି ମାନେ?
ତମକୁ ମୁଁ କଣ ପୁରା ଖୋଲି କହିବି? ଟୋକା ଗୁଡା ପୁରା ତିନି ପାଞ୍ଜିରୁ ଗଲେଣି ବା। ହେଇଠି ଶୁଣ, ତମମାନଙ୍କୁ ମୁଁ କହିଦଉଛି, ଆଉ ଥରେ ଯଦି ତମ ମୁହଁରୁ ମୁଁ ଏମିତି କଥା ସବୁ ଶୁଣେ, ତାହେଲେ ସେଇଦିନ ପୁରା ଚିପୁଡି ଦେବି ଲୁଗା ଚିପୁଡିଲା ଭଳିଆ। କିରେ ଟୋକା, କେଦିନ ହେଲା ଗାଧେଇନୁ?
ବେଶୀ ଦିନ ନୁହଁ, ଆଜିକୁ ଲଗେଇକି ବୋଧେ 6, 7, 8।